ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭାତକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଜଗତରନାଥ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କାମନା କରୁଛି। ଆଜି ସୁନ୍ଦର ଦିନ। 500 ବର୍ଷ ତଳର ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ନେମାଳ ପଦ୍ମବନର ସେଇ ପରିସରକୁ ମୁଁ ଆପଣଙ୍କୁ ନେଇଥିଲି। ଆଜି ଏତେ ପବିତ୍ର ଦିନ କାହିଁକି ନା ବାବା ଦିବାକର ମହାରାଜ ଆମ ଗହଣରେ ଆସୁଛନ୍ତି। କାହିଁକି ନା ଆଜି ସନ୍ଧ୍ୟା ତାଙ୍କ ପରିସରକୁ ମୁଁ ଆପଣଙ୍କୁ ନେବି। କି ସୁନ୍ଦର ଭାବରେ ପ୍ରବଚନ, 500 ବର୍ଷ ଧରି ସେଇ ମହାରାଜ ଦିବାକର ମହାରାଜଙ୍କର ଅମୃତବାଣୀ ଆମେ ଶୁଣିବା। ଏ କଳି ଯୁଗର ଯେଉଁ କରାଳ ରୂପ ଗ୍ରାସୁଛି ସାରା ସଂସାରକୁ, ସାରା ବିଶ୍ୱକୁ, ସେ ବିଷୟରେ ମହାପୁରୁଷଙ୍କର ସମସ୍ତ ତଥ୍ୟ ଅକାଟ୍ୟ ବଚନ ବୋଲି ଯାହା କିମ୍ବଦନ୍ତୀ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଆପଣଙ୍କୁ ସେ ପରିସରକୁ ନେବି, ଦେଖେଇବି କି ସୁନ୍ଦର ଭାବରେ ମହାପୁରୁଷଙ୍କର ସେ ଅମୃତବାଣୀକୁ ବାବା ଦିବାକର ମହାରାଜ ଆପଣମାନଙ୍କୁ ଶୁଣାଉଛନ୍ତି। ତ ଚାଲନ୍ତୁ।
କଳିଯୁଗରେ ଯୋଉ ପିଲା ଜନ୍ମ ହେବେ, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ,
ବଢିବ ବିଜ୍ଞାନ ଭାଉ।
ଏ ଚନ୍ଦ୍ରମଣ୍ଡଳରେ ଲୋକେ ବସିଯିବେ, ଥୋକେ ହେବେ ହାଉ ଯାଉ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ମାଲୋ, ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାବ। ସମସ୍ତେ କହିବେ ସାଇନ୍ସ ତ କହୁଛି ଏଇଆ, ଆଉ ତମେ କଣ କହୁଛ ଏଇଆ। ସେଇଥିପାଇଁ ମାଲୋ ଆପଣ ମାନଙ୍କର ଏପଟେ ଚନ୍ଦ୍ରଗ୍ରହଣ, ସେପଟେ ସୂର୍ଯ୍ୟ ପରାଗ ଚାଲିଛି, ଆଉ ସେପଟେ ବ୍ୟାନର ଲଗେଇ ମାଲୋ ଚିକେନ ଖିଆ ବି ଚାଲିଛି। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ମଣିଷ କଳି ଯୁଗରେ ମା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନିନ୍ଦିବେ ସେହୁ ଯୋ ଶାସ୍ତ୍ର ବିଚାର ନ ଯାଇ ଭୁଲ। ଆଉ କାହାର ଜ୍ଞାନକୁ ଖାତିରି ନଥିବ। କାହିଁକି ନା ଆପଣମାନେ ଦେଖିବେ ଫୁଟପାଥରେ ଆପଣ ମାନଙ୍କର ଗୀତା ଭାଗବତ ଆମ ଧର୍ମଶାସ୍ତ୍ର ଫୁଟପାଥରେ ମିଳିଲାଣି, ପୁଣି ଅଧା ଦାମରେ ମିଳୁଛି। ଆଉ ପାଦର ଚପଲଟା ସୋରୁମରେ ମିଳିଲାଣି, ଏୟାର କଣ୍ଡିସନ ରୁମରେ ମିଳିଲାଣି। ତେଣୁ କଳିଯୁଗ ଲୋକଙ୍କୁ ଆଉ ମାଲ ଶାସ୍ତ୍ର ଦରକାର ନାହିଁ, ଖାଲି ଚପଲ ଦରକାର। ବୋଲ ଆନନ୍ଦ କୁମାର।
ହରି ହରି।
ତେଣୁ ହେ ସୁଧୀ ସଜ୍ଜନ, କଳିଯୁଗରେ ମାଲ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ। ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ବସିଯିବେ, ଥୋକେ ହେବେ ହାଉ ଯାଉ। ତେଣୁ ଥୋକେ ହାଉ ଯାଉ ହେଇକି ମରିବେ ବୋଲି ମହାପୁରୁଷ ଲେଖିଲେ। ଖାଲି ସେତିକି ନୁହେଁ ମାଲୋ, ଅଛି ନା ବେମାରୀ ଆସିବ। ଆଉ ଚାରୋଟି ରୋଗ କମ୍ପଲସରି ଘରେ ଘରେ ହବ, ସାବଧାନ। କୋଉ ଚାରୋଟି ରୋଗ ହବ? ମହାପୁରୁଷ ଲେଖିଛନ୍ତି, କହିଲେ ରକ୍ତଚାପ ମଧୁମେହ ଘରେ ଘରେ ହେବ ବାବୁ,
ଘରେ ଘରେ ହେବ।
ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ,
ପ୍ରାଣୀ ଯେ ମରିବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ରକ୍ତଚାପ ମଧୁମେହ ଘରେ ଘରେ ହେବ। କଣ ହବ? ରକ୍ତଚାପ। ରକ୍ତଚାପ କହିଲେ ଜୋର କୁହନ୍ତୁ, ବ୍ଲଡ ପ୍ରେସର। ଯାହାକୁ ଦେଖିବେ ମାଲୋ ବ୍ଲଡ ପ୍ରେସର ବଢିଗଲାଣି, ବ୍ଲଡ କ୍ଲଟ ହେଇଗଲାଣି, ବ୍ରେନ ଷ୍ଟ୍ରୋକ ହେଇଗଲାଣି। କଣ ହେଲା ନା ରକ୍ତଚାପ ହେଇଗଲା। ମଧୁମେହ, ମଧୁମେହ କହିଲେ ଡାଇବେଟିସ। ମାଲୋ ଘରେ ଘରେ ଏବେ ସୁଗାର ବଢିଗଲାଣି। ଦିନେ ସମୟ ଥିଲା ମାଲୋ ଆମ ଘରେ ଘରେ ଟିକେ ଚିନି ନଥିଲା, ଏବେ ଏମିତି ସମୟ ହେଲାଣି ରକ୍ତରେ ସୁଗାର ବାହାରିଲାଣି। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ତେଣୁ ମା ଏମିତି ସମୟ ହେଇଗଲା, ରକ୍ତଚାପ ମଧୁମେହ ଘରେ ଘରେ ହେବ। ଯାହାକୁ ଦେଖିବେ ତାକୁ ଆଜ୍ଞା ଡାଇବେଟିସ। ମିଠାକୁ ଦେଖିଲେ ଲୋକ ଡରିଲେଣି, ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ବିପଦ ମିଠା କଥା ବି କହୁନାହାନ୍ତି। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଏମିତି ଡାଇବେଟିସ ର ଭୟ, ରକ୍ତଚାପ ମଧୁମେହ ଘରେ ଘରେ ହେବ। ଆଉ ହୃଦଘାତ ବାୟୁ ରୋଗୀ ପ୍ରାଣୀ ଯେ ମରିବ। ହୃଦଘାତ କହିଲେ ହାର୍ଟ ଆଟାକ। ଯାହାକୁ ଦେଖିବେ ମା ଇଏ କାହିଁକି 2023, ଆପଣ ଖାତା କଲମ ଧରି ଟିପି ରଖନ୍ତୁ ମା, 2023 ଅନେକ ଲୋକ ହୃଦଘାତରେ ଚାଲିଯିବେ। ଆଉ ଆପଣମାନଙ୍କ ଭିତରେ ମା ସବୁଠୁ ବଡ ଖୁସି ଖବର, ମା ମାନେ ତ ଅଧିକ ସଂଖ୍ୟକ ଅଛନ୍ତି, ମନେ ରଖିଥାନ୍ତୁ, 100 ଜଣ ମଣିଷ ଭିତରେ ମା ମୃତ୍ୟୁ ଭିତରେ ହୃଦଘାତରେ 70 ଜଣ ହଉଛନ୍ତି ପୁରୁଷ, ଆଉ ମାତ୍ର 30 ଜଣ ମହିଳା ମରିବେ। ତେଣୁ ମହିଳାଙ୍କ ସଂଖ୍ୟା ହାର୍ଟ ଆଟାକରେ କମ। ଏଇଥିପାଇଁ ମୁଁ ଯାହା ଭାବୁଛି, ମା ମାନେ ପୁରୁଷ ମାନେ ଯାହାକୁ ଭଲ ପାଆନ୍ତି ମାଇଣ୍ଡ ଦେଇ ଭଲ ପାଆନ୍ତି, ଆଉ ମୋ ମା ମାନେ ଯାହାକୁ ଭଲ ପାଆନ୍ତି ହାର୍ଟ ଦେଇକି ଭଲ ପାଆନ୍ତି। ସେଥିପାଇଁ ଆଉ ହାର୍ଟ ତ ନାହିଁ, ହାର୍ଟ ଆଟାକ କୋଉଠି ହବ? ବୋଲ ଆନନ୍ଦ କୁମାର।
ହରି ହରି।
ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି ମା? ମା ଜଣେ ଆଖି ଦେଖେଇକି ଭଲ ପାଏ ତାକୁ ସ୍ତ୍ରୀ ବୋଲି କହନ୍ତି, ଆଉ ଜଣେ ଆଖି ବନ୍ଦ କରି ଭଲ ପାଏ ତାକୁ ପ୍ରେମିକା ବୋଲି ଜଗତ କହେ।
ଆଉ ଜଣେ ଆଖି ବନ୍ଦ ହବା ପର୍ଯ୍ୟନ୍ତ ଭଲ ପାଏ, ତାକୁ ଦୁନିଆ ମା ବୋଲି କହେ।
ମା।
ବୋଲ ଆନନ୍ଦ ଏକବାର।
ହରି ହରି।
ଏ ସତୀ ସଜ୍ଜନ, କଳି ଯୁଗରେ ଇଏ ତ ହାଡ଼ ଦେଇ ସ୍ନେହର କଥା। ଆଉ ପ୍ରଭୁଙ୍କୁ ଯୋଉମାନେ ଆଜ୍ଞା ଭଲ ପାଇଛନ୍ତି, ସେ ଛାଡ଼ିବେ କେମିତି ଆଜ୍ଞା? ଯେତେ ପ୍ରକାର ଆପଣମାନେ ପୁଶ୍ଚଟନ କଲେ, ଯେତେ ପ୍ରକାର କଥା କହିଲେ, ଏ ସତୀ ସଜ୍ଜନ, ଯିଏ ତାକୁ ପାଇଛି ସେ କୋଉଠୁ ଛାଡ଼ିବ? ଏ କଥା ମୁଁ କହୁନି, ଭାଗବତ କହିଲେ। କଣ କହିଲେ? କହିଲେ, ରସେ ରସିକ ଜନ ଜନ, ସେ ରସ ଛାଡ଼ି ବସେ ରାଧେ।
ରାଧେ ଗୋବିନ୍ଦ ଗୋବିନ୍ଦ କରୁଛି।
ତାଳି ବଜେଇ। ଆହା, ରସେ ରସିକ ଜନ ସେ ରସ ଛାଡ଼ି ବସେ
ରାଧେ ଗୋବିନ୍ଦ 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 ମଧୁ କରୁଛି।
ମାଲୋ, ରସରେ ଯୋଉମାନେ ରସିକ, ସତ୍ସଙ୍ଗର ଆନନ୍ଦ ପାଇଛନ୍ତି, ସେମାନେ ସତ୍ସଙ୍ଗକୁ କୋଉଠି ଛାଡି ପାରିବେ? ଠାକୁରଙ୍କୁ କୋଉଠି ଛାଡି ପାରିବେ? କାହିଁକି ନା ରସରେ ସେଇମାନେ ରସିକ। ମାଲୋ, ହୃଦଘାତ ହବ, ତାପରେ ବାୟୁ ରୋଗ ହବ। ବାୟୁ ରୋଗ କହିଲେ ଗ୍ୟାଷ୍ଟ୍ରିକ। ମା, ଆପଣ ମାନଙ୍କର ଟିକେ ଖାଇବା ଡେରି ହେଇଗଲେ ଗ୍ୟାସ ବାହାରିବ। ଆଗରୁ ମା ଲୋ, ଭାଦ୍ରବ ମାସରେ ଆପଣ ମାନେ ବ୍ରତ କରୁଥିଲେ, ଆଉ ଠାକୁର ମଧ୍ୟ ଭାଦ୍ରବ ମାସରେ ଆସିବେ ବୋଲି 600 ବର୍ଷ ତଳୁ ଲେଖା ହେଇଛି। କଣ କହିଲେ ସେ ପଦ? କହିଲେ, ଆମ୍ଭେ ଯେ ଭାଦ୍ରବ ମାସରେ ଜନ୍ମିଲୁ ସ୍ୱର୍ଣ୍ଣ କ୍ଷେତ୍ର ଠାରେ। ରାଧେ। ନାମ ହୋଇବ ଯେ କେଶବ, ଜାଣି ନ ପାରିବେ ମୋ ଭାବ। ରାଧେ। ମାଲୋ, ଭାଦ୍ରବ ମାସରେ ଆସିବେ। ଖଗେଶ୍ୱର ଭାଇ, ଏ ପଦ ତ ମୁଁ ଲେଖି ନାହିଁ, ଲେଖିଛି କି? ଆଚ୍ଛା, ମହାପ୍ରଭୁଙ୍କ ଦରବାର ଭିତରେ ମାଲୋ ଠାକୁର ଆସିଲେ, ଜଣେ ଜଣେ କହିଲେ, ଆଉ ଆଚ୍ଛା, ତମ ଯାହା ଯିଏ ଆଜ୍ଞା ଠାକୁରଙ୍କ ବିଷୟରେ ସ୍ୱର ଉଠେଇଲେ, କହିଲେ ସିଏ ଠାକୁର କେମିତି ହେଲା? ମୁଁ କହିଲି, ତୁମ ଘରର ପ୍ରମାଣ। ତିନି ତିନିଟା ପୁଅ ବାପାର ପିଣ୍ଡ ଶ୍ରାଦ୍ଧ ଦେଇପାରୁନାହାନ୍ତି, ବାଡିଆ ପିଟା ହଉଛନ୍ତି। ଇରେ ଆଶ୍ରମରେ ମଠରେ 9 ଦିନ ଜନ୍ମଦିନ ପାଳନ କରାହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। କୋଉଠି ଆଇଏଏସ୍ ଅଫିସର ପୁଅ ନାହାନ୍ତି କି ଆଜ୍ଞା କୋଟି କୋଟି ପୁଅ ନାହାନ୍ତି। ଗୋଟିଏ ଗରିବଟିଏ ମା ଲୋ ଭତ୍ତା ପଇସା ମାଟିଏ ପାଉଛି, ସେ କାନି ଫିଟେଇକି 10 ଟଙ୍କା ମୋ କେଶବ ପୁଅ ପାଇଁ ଦେଇ ଦେଇ ଯାଉଛି। ବୋଲ ଆନନ୍ଦ କବାର। ଆଉ ଏ ସତୀ ସଜ୍ଜନ, କାହିଁକି ଏ କଥା ମୁଁ କହୁଛି ଆଜ୍ଞା? କଳିଯୁଗରେ ମା ଆପଣମାନଙ୍କର ମୂଳ ହଉଛି ବିଶ୍ୱାସ, ମୂଳ ହଉଛି ଭଲ ପାଇବା। ପଥର ଦେହରେ ଯଦି ଭଗବାନଙ୍କୁ କହି ବିଶ୍ୱାସ କରିପାରୁଛ ତମେ, ପଥର ଦେହରେ ସିନ୍ଦୁର ଲଗେଇ ମା ବୋଲି କହି ପଡି ଯାଉଛ, ପଥର ଦେହରେ ସିନ୍ଦୁର ଲଗେଇ ଦେଇ ମା ଲୋ ଅମକ ଠାକୁରାଣୀ ବୋଲି କହିଦେଉଛ, ନର ଦେହରେ କାହିଁକି ନାରାୟଣ ଆସିପାରିବେ ନାହିଁ? ବୋଲ ଆନନ୍ଦ ଏକବାର।
ହରି ହରି।
ଯଦି ପଥର ଦେହରେ ଭଗବାନ ଆସିପାରୁଛନ୍ତି, ନର ଦେହରେ କାହିଁକି ଠାକୁର ଆସିପାରିବେନି? ତେଣୁ ମୂଳ ହଉଛି ବିଶ୍ୱାସ। ଯିଏ ଯାହାକୁ ଭଲ ପାଉଛି ପାଉ, ବିଶ୍ୱାସ ବଢାଅ, କାହାର ଭାବକୁ ଛିଡାଅ ନାହିଁ। ବୋଲ ଆନନ୍ଦ ଏକବାର ହରି ହରି। କାହାର ବିଶ୍ୱାସରେ ତୁମକୁ ଆଙ୍ଗୁଠି ଦେଖିବାକୁ କିଏ ଅଧିକାର ଦେଲା? ମୋ ବାପାକୁ ମୁଁ ଭଲ ପାଏ, ମୋ ବାପା ଠାକୁର ନୁହେଁ, ମୋ ପାଇଁ ଠାକୁର ନୁହଁ, ବାପା ମୋ ପାଇଁ କଣ କରୁଛନ୍ତି, ଏ କଥା କହିବାକୁ ତୁମେ କିଏ? ବୋଲ ଆନନ୍ଦ ଏକବାର।
ହରି ହରି।
ତେଣୁ ପ୍ରଭୁଙ୍କ ଦରବାର ଭିତରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କଣ କହିଲେ ଭାଗବତ? ହଁ? ବଡ ସୁନ୍ଦର ପଦ ମା। ଯେଉଁମାନେ ଭକ୍ତ ନା, ସେମାନଙ୍କର ପ୍ରଭୁ ପରା ଦାସ ହେଇଯାଆନ୍ତି। ବୋଲେ, ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମତେ ବାନ୍ଧି।
ରାଧେ ଗୋବିନ୍ଦ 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 କରୁଛି ମକରନ୍ଦ।
ତାହା ଜୟ ଦେହ ମୋର ଭକତ ଭାବେ।
ରାଧେ ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହେ ସତୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଭକ୍ତମାନଙ୍କ ଭାବରେ କେବଳ ଭଗବାନ ବନ୍ଧା। ଆଉ ହେ ସୁଧୀ ସଜ୍ଜନ, ଆଜି ଆପଣମାନେ ବିଚାର କରିବେ କଳିଯୁଗର କରାଳଗତି। ଆଜ୍ଞା, ଆପଣମାନେ ଭାଦ୍ରବ ମାସରେ ଦିଟା ବ୍ରତ ପଡୁଥିଲା, ଜନ୍ମାଷ୍ଟମୀ ଆଉ ତାପରେ ମା ମାନେ କରୁଥିଲେ ବୁଧେଇ ଓଷା।
ଜନ୍ମାଷ୍ଟମୀ ପଡ଼ିଲା ବୁଧବାର, ଗୁରୁବାର ଯଦି ହୁଏ, ବୁଧବାର ପଡ଼ିଲା ବୁଧେଇ ଓଷା, ଗୁରୁବାର ଯଦି ପଡ଼ିଲା ଜନ୍ମାଷ୍ଟମୀ, 2 ଦିନ ମାଲ ଉପବାସ କରୁଥିଲା ମା। ଗ୍ୟାସ ନାହିଁ, କିଛି ନାହିଁ, 2 ଦିନ ଉପବାସ। ଏବେ ମା ଯଦି ଘଣ୍ଟାଏ ହେଇଗଲା ଡେରି ଖାଇବା ପିଇବା, ଗ୍ୟାସ ଉଠିଗଲାଣି ମୁଣ୍ଡକୁ। ବୋଲ ଆନନ୍ଦ କବାର।
ହରି ହରି।
ମୁଁ ଜଣଙ୍କ ଘରକୁ ମାଲ ସାବିତ୍ରୀ ଦିନ ଯାଇଥାଏ, ପ୍ରବଚନ ସରିଲା ସଙ୍ଗେ ମୋର ନିବାସ। ନହେଲେ କହିଥାନ୍ତେ ଯୋଉଠି ଖାଇବା ପିଇବା ଅଛି ସେଇଠି ମୋର ନିବାସ। ଠାକୁର କହିଲେ ସତ୍ସଙ୍ଗେ ମୋର ନିବାସ, ସତ୍ସଙ୍ଗରେ ମୋର ନିବାସ ସ୍ଥାନ। ହେଲେ ମା ଯୋଉଠି 500 ଲୋକ ସେଠି ଖାଇବା ପିଇବା, ଯୋଉଠି 50 ଲୋକ ବସିଛନ୍ତି ସେଠି ସତ୍ସଙ୍ଗ ଚାଲିଛି। ମୁଁ କିଛି ଦିନ ପୂର୍ବରୁ ଗୋଟେ ପ୍ରବଚନକୁ ଯାଇଥାଏ ମା, 500 ଲୋକ ବସିଛନ୍ତି ଖାଇବା ପିଇବାରେ, 50 ଲୋକ ମା ଲୋକ ବସିଛନ୍ତି ପ୍ରବଚନ। ହଠାତ୍ ଆଉ 10-20 ଜଣ ପଳେଇ ଆସିଲେ, ବସିଲେ। ମୋ ମନଟା ଭାରି ଆନନ୍ଦ ହେଲା। ମୁଁ କହିଲି ଯାହା ହଉ, ଆପଣମାନେ ଭାରି ପ୍ରେମୀ, ଯାହା ହଉ ଭୋଜନର ମାୟାକୁ ଛାଡି ଭଜନରେ ବସିବାକୁ ଆସିଲେ। ଜଣେ ଲୋକ ଉଠିଲା, କହିଲା ଆଜ୍ଞା ସେପଟେ ପରା ବ୍ୟାଚ୍ ଖାଲି ନାହିଁ, ଆମେ କୋଉଠି ଆଉ ବଇଥାନ୍ତୁ, ତେଣୁ ସେଥିପାଇଁ ଗୋଟିଏ ଲୋକକୁ ଜଗେଇକି ଆଇଛୁ, କ୍ଷୀରି ଦିଆହେଲା ପରେ ଆମକୁ ଡାକିଦେବ, ଆମେ ପଳେଇଲେ ଆପଣ ମନ ଦୁଃଖ କରିବେନି। ବୋଲେ ଆନନ୍ଦ ମା କଳି ଯୁଗରେ ଓଡିଆ ଭାଗବତ ବଡ ସୁନ୍ଦର ପଦଟିଏ କହିଲେ, ଏ ମଣିଷ ଏଇ ଭୋଜନ ମାୟାରେ ପଡି ସରିଯାଏ ପାଠ।
ହରି ହରି।
କଣ କହିଲେ? ଓଡିଆ ଭାଗବତ ସୁନ୍ଦର ପଦଟି, ଯେତେବେଳେ ମଣିଷ ଭୋଜନ ପାଏ, କହିଲେ କ୍ଷୁଧା ଅନଳ କରେ ଆତ୍ମାକୁ କରେ ଛଟପଟ।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
ହରି ବୋଲ। ଆହା ମନ ପୁରେ ଉଦର ଜ୍ଞାନ ନାହିଁ ତାର।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
ମା ଏ ଶରୀରର ଗଢାଟା ସେଇଭଳି ହେଇଛି, ଉଦର ନ ପରିଲା ପରେ ଜ୍ଞାନ ବି ଆସିବ ନାହିଁ। ଆଉ ମା ପୁଣି କହିଲେ, କହିଲେ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
ହରି ବୋଲ। ଆହା ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ, ଭବ ସିନ୍ଧୁ ତଟରେ ଜୀବର ବନ୍ଧନ ହୋଇଯା।
ଜୟ।
ମା ତ୍ରେତୟା ଯୁଗର କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ୍ରେତୟା ଯୁଗରେ ପ୍ରଭୁ ରଘୁନାଥ ଯେତେବେଳେ ବନବାସ ହେଲା, ମା ବନକୁ ଗଲାବେଳେ ସେତେବେଳେ ମା ଦୁଇଟା ଘୋଡ଼ା ଆଉ ପ୍ରଭୁଙ୍କୁ ଛାଡ଼ିଲେନି। ସୁମନ୍ତ୍ରକୁ ଯେତେ କହିଲେ, ସୁମନ୍ତ୍ରରେ ତୁ ଏ ଘୋଡ଼ା ଦିଟାକୁ ନେଇ ପଳେଇ ଯା, କାହିଁକି ନା ଏଇଠୁ ମୁଁ ଗଙ୍ଗା ନଦୀ ପାର ହେଇ ପଳେଇବି, ଆଉ ତୁମେ ଅଯୋଧ୍ୟାକୁ ପଳା। ସୁମନ୍ତ୍ର ସିନା ବୁଝିଗଲେ ଇଏ ବ୍ରହ୍ମ ବୋଲି, କିନ୍ତୁ ଘୋଡ଼ା ଦିଟା କୋଉଠି ବୁଝିବେ? ଘୋଡ଼ା ଦିଟା ମାନ ଆପଣଙ୍କର ଛାଡ଼ିଲେନି, ଠାକୁରଙ୍କୁ ଛାଡ଼ିଲେନି। କହିଲେ ପ୍ରଭୁ ଆପଣ ନଗଲେ ଆମେ ଯିବୁନି, ଏଇଠି ପଛେ ନ ଖାଇ ନ ପିଇ ମରିଯିବୁ, କିନ୍ତୁ ଆମେ ଖୋଜେ ବି ଚାଲିକି ଯିବୁନି। ସଙ୍ଗେ ସଙ୍ଗେ ଭଗବାନ କହିଲେ, ଆରେ ଘୋଡ଼ା ଦିଟା ଆଉଁସି ଦେଲେ। ଆଉ ଆଉଁସି ଦେଲା ପରେ ଘୋଡ଼ା ଦିଟା ପ୍ରଭୁଙ୍କୁ ଅନେଇଲେ, କହିଲେ ଠାକୁରେ ଆପଣଙ୍କୁ ଛାଡ଼ିକି ଆମେ ଯିବୁନି। ଆପଣ ଦେଖିବେ ସେ ଭିଡିଓ ଠାକୁରଙ୍କର ସମାଧି। ଆଜ୍ଞା ଯେତେବେଳେ ଲକ୍ଷ ଲକ୍ଷ ଲୋକମାନେ ମାହାଙ୍ଗାରେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ। କଣ ଆତ୍ମୀୟ ସ୍ୱଜନ ଚାଲିଗଲେ ନା, ପରମ ଈଶ୍ୱର ଜୀବନରେ ଯେମିତି ଶରୀର ଛାଡ଼ି ପ୍ରାଣ ଚାଲିଗଲା, ସମସ୍ତେ ହତୋତ୍ସାହ ହେଇଯାଇଛନ୍ତି ସେଦିନ, ବିଶ୍ୱାସ କରିପାରୁନାହାନ୍ତି। ଠାକୁର ଚାଲିଗଲା ପରେ ଯେମିତି ସର୍ବସ୍ୱ ଚାଲିଗଲା। ଆଉ ହେ ସୁଧୀ ସଜ୍ଜନ, ସମସ୍ତଙ୍କ ଆଖିରେ ଲୁହ, କାହିଁକି ନା ଠାକୁରଙ୍କୁ ଛାଡ଼ିକି ଯିବା ପାଇଁ କାହାର ଇଚ୍ଛା। ଆଉ ଠାକୁର ବି ମୁଁ ଆଜ୍ଞା ଜୀବକୁ ଛାଡ଼ନ୍ତି, ଯୋଉଦିନ ଠାକୁର ଛାଡ଼ିଦେବେ ସରିଗଲା ବଞ୍ଚିଛନ୍ତି। ଆଉ ପୁଣି କେମିତି ସେ ଦେହ ଅବସାନ କି ମା ଦେଖିବ, ତେଣୁ ପାରିଲେ ହବନି। ଆଉ କାହିଁକି କେଜାଣି ସିଏ ଗଲେ ମତେ ନେଲେନି। ଯିଏ ଯାହାକୁ ଭଲ ପାଏ, ସିଏ ଯାହାକୁ ସ୍ନେହ କରେ, ହେ ସୁଧୀ ସଜ୍ଜନ, ତୁମେ ତା ସ୍ନେହରେ ବାଧକ ହୁଅ ନା, କାହିଁକି ନା ସିଏ ଜାଣିଛି ଆଜ୍ଞା ତା ଭିତରେ କଣ ଅଛି। ଆଉ ହେ ସୁଧୀ ସଜ୍ଜନ, ସମସ୍ତଙ୍କ ଆଖିରୁ ଲୁହ ପଡ଼ିଲେ। ଆଉ ମା ଜୀବ ଭିତରେ ବ୍ରହ୍ମର ପରଶ ସ୍ପର୍ଶ କରିଦେଇ ଯାଇଛନ୍ତି ଠାକୁର। ଆଉ କହିବାର ତାତ୍ପର୍ଯ୍ୟ କାହିଁକି କଥା ଆପଣମାନଙ୍କୁ କହୁଛି ବା, ଜୀବ ଭିତରେ ସେଇ ଭଲ ପାଇବା ନହେଲେ ଠାକୁର କୋଉଠି ମିଳିବେ? ଆଜି ଘୋଡ଼ା ଦିଟା କହିଲେ ଆମେ ବ୍ରହ୍ମକୁ ଛାଡ଼ିକି ଯିବୁନି। ଠାକୁର ମୋର କହିଲେ ଆରେ ଲକ୍ଷ୍ମଣ, ଇଏ ଘୋଡ଼ା ଦିଟା ଛାଡ଼ିବା ଅବସ୍ଥାରେ ମତେ ନାହାନ୍ତି ରେ, ତୁମେ ଗୋଟେ କାମ କର, ଘାସ ଦିଟା କଅଁଳିଆ ଜଙ୍ଗଲ ଭିତରୁ ନେଇ ଆସ।
ମୁଁ ଘୋଡ଼ାକୁ ନିଜ ହାତରେ ଖୁଆଇଦେବି। ଲକ୍ଷ୍ମଣ ଗଲେ, ମାତ୍ର କଳିଆ କଳିଆ ଘାସ ଦିଟା ଧରି ପଳେଇ ଆସିଲେ। ଏଇ ସମୟରେ ପ୍ରଭୁ ନିଜ ହାତରେ ଘୋଡ଼ାକୁ ଯେମିତି ଖୁଆଇ ଦେଇଛନ୍ତି, ଘୋଡ଼ା ଗୁଡାକ ଖାଇବାରେ ମଜିଗଲେ। ଆଉ ଏତେ ମଜିଗଲେ ଯେ ପ୍ରଭୁଙ୍କ ଆଡ଼କୁ ଟିକେ ବି ଅନେଇଲେ। ଏଇ ସମୟରେ ରାମ କହିଲେ, ଲକ୍ଷ୍ମଣ, ଆରେ ଦେଖ, ଘୋଡ଼ା ମଜିଗଲେଣି ଖାଇବା। ଆମେ ଯଦି ଏଇ ସମୟରେ ଛାଡ଼ିକି ନ ଯିବା, ଏଇ ଘୋଡ଼ା ଦିଟା ଖାଇବା ସରିଗଲେ ଆମକୁ ଅନେଇବେ। ସୁମନ୍ତ୍ର, ତୁମେ ନିଅ, ଏଇ ଆଗକୁ ଘାସ ଦେଖେଇ ଦେଖେଇ ନେଇଯାଅ। ଆମେ ଚାଲିଲୁ। ସୁମନ୍ତ୍ର ହାତରେ ଘାସ ଧରେଇ ଦେଲେ ଆଉ ଘୋଡ଼ାକୁ ଘାସ ଦେଖେଇ ଦେଖେଇ ସୁମନ୍ତ୍ର ଯେମିତି ଆଗକୁ ପଳେଇ ଗଲେ, ଏଇ ସମୟ ଭିତରେ ଲକ୍ଷ୍ମଣଙ୍କ ଆଖିରୁ ଧାର ଧାର ଲୁହ ପଡି ପଡିଲା। ଆରେ ଘୋଡ଼ା ମାନେ, ଠାକୁର କହିଲେ, ଲକ୍ଷ୍ମଣ, କାହିଁକି ଆଉ ପଛକୁ ବୁଲିକି ଅନଉଛ? ଘୋଡ଼ା ଗୁଡାକ ଖାଇବାରେ ମଜି ଯାଇଛନ୍ତି, ଆମେ ଚାଲ ପଳେଇ ଯିବା। ଆଉ ଏଇ ସମୟରେ ଠାକୁରଙ୍କର ପଳେଇ ଗଲା ବେଳେ ଲକ୍ଷ୍ମଣ ଭେଁ ଭେଁ କରି କାନ୍ଦିଲେ। ଆଉ କାନ୍ଦିବାର କାରଣ ଏଇଥିପାଇଁ ଯେ ଘୋଡ଼ା ଗୁଡାକ କେଡ଼େ ବଡ଼ ସଂକଳ୍ପ କରିଥିଲ, ଆମେ ପ୍ରଭୁଙ୍କୁ ଛାଡ଼ିକି କୁଆଡ଼େ ଯିବୁନି। ହେଲେ ଏବେ କଣ କଲ? ଏତେ ଭୋଜନର ମାୟାରେ ପଡ଼ିଲ ଯେ ଠାକୁର ଆଜି ତୁମକୁ ଛାଡ଼ି ପଳେଇଲେ। ମୋ ଆନନ୍ଦ କବାର ହରି ଆରେ ତୁମେ ଏତେ ସଂସାରର ସମସ୍ୟା ଆଣି ତାଙ୍କ ପାଖରେ ପହଞ୍ଚେଇଲ ଯେ ଠାକୁର କହିଲେ, ଏଠି ରହିଲେ ମତେ ବି ସମସ୍ୟାରେ ବାନ୍ଧିଦେବେ।
ହରି ହରି ବୋଲ।
ଏତେ ଆଣିକି ଆପଣମାନେ ପହଞ୍ଚେଇଲେ ତାଙ୍କ ପାଖରେ ସମସ୍ୟା। ଆଉ ହେ ସୁଧୀ ସଜ୍ଜନ, ଚରମନାଥ ସଂସାରରୁ ବିଦାୟ ନେବା ବେଳେ, ହେ ସୁଧୀ ସଜ୍ଜନ, ଏ ଦେହ ଛାଡ଼ିବା ବେଳେ ବୋଧହୁଏ ମୁଁ ଯାହା ଭାବେ ଭାବନା ଭିତରେ କହିଲେ, ନା ନା ନା, ସର୍ବ ଘଟରେ ମୁଁ ରହିବି, ଦୁଃଖ ସୁଖକୁ ମୁଁ ସେଠି ହରଣ କରିବି, ଏଠି ନୁହେଁ। ଘୋଡ଼ା ଗୁଡାକ ମାରିଲେ, ସେମିତି ପଳେଇ ଗଲେ। ଆଉ ପଳେଇଲା ବେଳେ ଲକ୍ଷ୍ମଣଙ୍କ ଆଖିରୁ ଲୁହ ଗଡ଼ିଲା। ଆଉ ଏଇ ସମୟରେ ଲକ୍ଷ୍ମଣ ପ୍ରତିଜ୍ଞା କଲେ, କହିଲେ, ପ୍ରଭୁ, ମୁଁ ଜାଣି ସାରିଲିଣି, ଆପଣ ଏ ଘୋଡ଼ା ଗୁଡାକ ଖାଇବାରେ ମଜିଗଲେ ବୋଲି ଆପଣ ଛାଡ଼ିକି ପଳେଇଲେ। ଯୋଉ 14 ବର୍ଷ ମୁଁ ଆପଣଙ୍କ ସେବାରେ ରହିବି, ସେ 14 ବର୍ଷ ଅନ୍ନ ଜଳ ମୁଁ ତ୍ୟାଗ କରୁଛି। ବୋଲ ଆନନ୍ଦ ବାର
ହରି ହରି ବୋଲ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି ଆପଣଙ୍କର ଛୋଟ ଛୋଟ ମତାମତ ମୁଁ ଅପେକ୍ଷାରେ ରହିଲି। ମୁଁ ଦୀପ୍ତି, ଜୟ ଜଗନ୍ନାଥ।